ନିଲମ୍ବିତ ହୋମଗାର୍ଡ ସନ୍ଦୀପ ହାତୀଙ୍କ ଦୁଃଖଦ ମୃତ୍ୟୁ ଘଟଣା ପରେ ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଛି ଦଳ। ମୃତ ସନ୍ଦୀପଙ୍କ ପରିବାରର ଜଣକୁ ସ୍ଥାୟୀ ଚାକିରି ସହିତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଯୁବ କଂଗ୍ରେସ ଦାବି କରିଛି। ହୋମଗାର୍ଡ ଚାକିରିରୁ ନିଲମ୍ବିତ ହେବା ପରେ କିଛିଦିନ ତଳେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ସନ୍ଦୀପ। ଏହାପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି କରି ପ୍ରାଣ ହରାଇବା ଇଏ ପ୍ରଥମ ଘଟଣା।
ସନ୍ଦୀପ ହାତୀ ଯେଉଁ ହୋମଗାର୍ଡଟି ଯେ ଆତ୍ମହତ୍ୟା କଲା ନବୀନ ନିବାସ ଆଗରେ, ବୋଧେ ସାରା ଭାରତବର୍ଷରେ ଏଭଳି ବିରଳ ଘଟଣା। ଗୋଟେ ଲୋକ ମାନସିକ ସେତିକି ନିର୍ଯାତନା ପାଇଲା ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ଏବଂ ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ନୈତିକତା ଦୃଷ୍ଟିରୁ ଏ ଦୋଷକୁ ନିଜ ମୁଣ୍ଡକୁ ନେବା ଉଚିତ ଏବଂ ତାର ପରିବାରକୁ କ୍ଷତିପୂରଣ ତଥା ତା ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ଦେବା ନିହାତି ଆବଶ୍ୟକତା ଅଛି। ଯୁବ କଂଗ୍ରେସ ଏହା ଡିମାଣ୍ଡ କରୁଛି ଏବଂ ହୋମଗାର୍ଡ ସଂଘକୁ ମଧ୍ୟ ନିବେଦନ କରୁଛି ଯେ କି ତାଙ୍କର ଗୋଟେ ଭାଇ ଯିଏକି ଆତ୍ମହତ୍ୟା କରିଛି, ତାର ଆତ୍ମାର ସଦ୍ଗତି ନିମନ୍ତେ ତାକୁ ସେହି ଇସ୍ୟୁକୁ ସମର୍ଥନ କରି ଆନ୍ଦୋଳନ ଜାରି ରଖନ୍ତୁ ଏବଂ ଯୁବ କଂଗ୍ରେସ ସେ ଆନ୍ଦୋଳନକୁ ସମର୍ଥନ କରିବ। ଏବଂ ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ବଢ଼ିବ। 20 ଲକ୍ଷ ଟଙ୍କା ଆମେ କମ୍ପନସେସନ ଦାବି କରୁଛୁ ଏବଂ ତା ପରିବାରରୁ ଜଣଙ୍କର ସ୍ଥାୟୀ ନିଯୁକ୍ତି।